ଭୁବନେଶ୍ୱରରେ ବିଲ୍ଡର ସଂସ୍ଥା ଉପରେ ଆୟକର ଚଢ଼ାଉ। ଷ୍ଟଲୱାର୍ଟ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଷ୍ଟଲୱାର୍ଟ ପ୍ରୋଜେକ୍ଟର ମାଲିକ ଶରତ ସାହୁଙ୍କ ସଂସ୍ଥା ଉପରେ ଚାଲିଛି ଚଢ଼ାଉ। ଶରତଙ୍କୁ ତାଙ୍କ ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟରେ ଜେରା କରୁଛି IT. ଶରତଙ୍କୁ ଟିକସ ଫାଙ୍କିଥିବା ଅଭିଯୋଗରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରୁଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ସୂଚନା ମିଳିଛି।
ଷ୍ଟଲୱାର୍ଟ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ରେ ଆୟକର ବିଭାଗର ଚଢ଼ଉ। ତେବେ ସକାଳ ସମୟରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ରେଡ୍। ଏ ଘର ଭିତରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି ଏବଂ କୁହାଯାଉଛି ଯେ ଏହାର ମୁଖ୍ୟ ଯିଏ ରହିଛନ୍ତି ଶରତ ସାହୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ପଚରାଯାଉଛି। ତେବେ ଟିକସ ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଗୁରେଇ ତୁରେଇ ପ୍ରଶ୍ନ ପଚାରୁଛି IT team. ତେବେ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, କେତେ ଟିକସ ଫାଙ୍କିଛନ୍ତି ଏବଂ ଟିକସ କାହିଁକି ଫାଙ୍କିଛନ୍ତି, କେଉଁ ବାବଦକୁ ଫାଙ୍କିଛନ୍ତି, ସେ ନେଇକି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ତେବେ କେବଳ ତାଙ୍କର ମୁଖିଆ ଶରତ ନୁହନ୍ତି, ତାଙ୍କ ସହିତ ଯେଉଁ ଷ୍ଟାଫ୍ ମାନେ ଥିଲେ ସେଇମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଯେତିକି ଜଣ ଷ୍ଟାଫ୍ ରହିଥିଲେ ଏଇ ଷ୍ଟଲୱାର୍ଟର, ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବ। ତେବେ ଟିକସ ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ରେଡ୍ ଯେହେତୁ ଜାରି ରହିଛି, ସେ ନେଇକି ଗଣମାଧ୍ୟମକୁ ଦୂରରେ ରଖାଯାଇଛି। କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଦିଆଯାଏ ନାହିଁ। ତେବେ ଯାହା ସୂଚନା ଅନୁସାରେ ଯେଉଁ ଖବର ମିଳୁଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ଏଇ କେତେ ଟଙ୍କାର ଟିକସ ଫାଙ୍କା ଯାଇଛି ଏବଂ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଲାଣି ବା ଚଢ଼ଉରେ କ'ଣ କ'ଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆଇଟିକୁ ମିଳିଛି ବା ଆୟକର ବିଭାଗକୁ ମିଳିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ କୁହାଯାଉଛି କେବଳ ଗୋଟିଏ ଜାଗା ନୁହେଁ, ଏକାଧିକ ଜାଗାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ତେବେ ଏ ରେଡ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ରେଡ୍ ପଛର ପ୍ରକୃତ କାରଣ କ'ଣ ରହିଛି, ତାହା କେବଳ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।